ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜି କିନ୍ତୁ ଭିଡ଼ିଓ କରିନଥାନ୍ତି, କିନ୍ତୁ କରିବାକୁ ବାଧ୍ୟ ହେଉଛି। ଆଜି ତ କାଲି ତ ଗଲା ଜାଗର, ଆଜି ମୋର ଚତୁର୍ଦ୍ଦଶୀ। କାଲି ଥିଲା ଉପାସ, ଆଜି ଚତୁର୍ଦ୍ଦଶୀ ଉପାସ। ଆଜି ମୁଁ ଅରୁଆ ଅନ୍ନ ବି ଖାଏନି। ତ ମୁଁ ଆଜି କ'ଣ କରିଥିଲି ନା, ସିମେଇ ଖାଇ ଦେଇଥିଲି ଆଉ ଭାତ ଶୀଘ୍ର ବସେଇ ଦେଇଥିଲି, ଯେହେତୁ କାଲି ଜାଗର ଆଉ ଉପାସ ତ ତାପରେ ରାତି ସାରା ଅଜୁଗରା ହେଇଥିଲା। ମୁଁ ଭାବିଲି ଭାତ ରାନ୍ଧିକି ପଖାଳ ଦେବି ବା ପାଣି ଢାଳି ଦେବି, ତାପରେ କିଛି ସମୟ ଶୋଇଯିବି, 2ରୁ 3 ଘଣ୍ଟା ଶୋଇଯିବି, ଆଉ ତାପରେ ଉଠିକି ଯାହା କଲେ ଖାଇବେ ସେମାନେ, ଏମିତି ଭାବିଥିଲି। ଆଉ କାମ ବି ସାରି ଦେଇଥିଲି। ହଠାତ୍ ଫୋନ୍ ଆସିଲା, ସମସ୍ତେ ଆସୁଛନ୍ତି। କେଉଁମାନେ ଆସିଛନ୍ତି ଆପଣମାନେ ଭିଡ଼ିଓରେ ଜାଣିପାରିବେ, ସେଟା ରହିଲା ସସ୍ପେନ୍ସ। ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି। ଅନ୍ୟମାନେ ଆସିଥିଲେ, କିନ୍ତୁ କିଛି ଜଣ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି। କେଉଁମାନେ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁହଁ ପୁରା ଶୁଖିଲା ହେଇଯାଇଛି। କାଲି ଉପାସ, ତାପରେ ଆଜି ବି ମୋର ଚତୁର୍ଦ୍ଦଶୀ। ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ସେ ପହଞ୍ଚିଗଲେ ସେମିତି କିଛି କରିହେବନି। ଆଉ ମୁଁ ଆଜି ଆପଣମାନଙ୍କୁ ଆମର ବାବାଙ୍କର ସିଂହାର ବେଶଟା ଅପଲୋଡ଼ କରିଦେଇଛି, ଆପଣମାନେ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ। ତାପରେ ମୁଁ ଆପଣଙ୍କୁ ସେୟାର କରିବି ଆମର କେମିତି ଆମର ମହାଦୀପ ଉଠିଲା, ମୁଁ ସେଇଟା ସେୟାର କରିବି। ଆଉ ଆଜି ହେବ ତ ଆଉ ପାରିବିନି ମୁଁ ଭାବୁଛି। ଯଦି ଆଜି ନ ପାରିଲି, କାଲି ମୁଁ ସେୟାର କରିବି। ଆଉ ତୁମେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଭାତ ଅଲରେଡ଼ି ବସେଇ ଦେଇଛି, ଡାଲି କରିଦେଇଛି, ଛତୁକୁ ଭାଜିବି, ପଣସକୁ କଷା କରିବି ଆଉ ସାଲାଡ଼ କରିବି, ଏମିତି କରିବା। ଆଉ ଚାଲନ୍ତୁ କାମ ଆଗେଇ ନେବା। ଆଉ କିସ କରିଦେବ? ପନ୍ କ୍ଷୀର କର, ସେଟା ନଖ କଥା କରିବନି ନା, ଛାଡ଼ିବ ନା, ସେଟା ପନ୍ କ୍ଷୀର ସାଙ୍ଗେ ସାଙ୍ଗେ ଛାଡ଼ିବ। ମୁଁ ଭାତ ବସେଇ ଦେଇଛି। ତାପରେ ଛତୁ, ବଟମ୍ ଛତୁକୁ ମୁଁ କାଟୁଛି। ତାକୁ ଆଗେ ଲୁଣ ହଳଦୀ ଦେଇକି ସିଝେଇ ଦେବା। ସିଝେଇ ଦେଇକି ତାକୁ ଭାଜିବା, ପାଣି ବାହାର କରିଦେଇକି। ସେଇଟା ଭଲ ଲାଗେ, ଖଟା ଟିକେ ଲାଗେନି। ନହେଲେ ଏମିତି ଯଦି ଭାଜିବେ ନା, ଟିକେ ଖଟାଳିଆ ଖଟାଳିଆ ଟାଇପ୍ର ଲାଗେ। ମୁଁ ସେଥିପାଇଁ ସବୁବେଳେ ଲୁଣ ହଳଦୀକି ଦେଇକି ପାଣିର, ଲୁଣ ହଳଦୀ ପାଣି ଦେବା ଦରକାର ନାହିଁ, ଖାଲି ଲୁଣ ହଳଦୀ ଆଉ ବଟମ୍ ଛତୁକୁ ପକେଇକି ସିଝେଇ ଦେବେ, ପାଣିଟାକୁ ବାହାର କରିଦେବେ, ତାପରେ ଭାଜିବେ, ଦେଖିବେ ବଟମ୍ ଛତୁ ଖଟା ଲାଗିବନି। ଛତୁ କାଟିଦିଏ, ତାକୁ ଲୁଣ ହଳଦୀ ପକେଇକି ସିଝେଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। ସେପଟେ ତାର ସୁକୁଟି ମା ଇଞ୍ଚଡ଼ କାଟୁଛୁ। ଇଞ୍ଚଡ଼ ମୋତେ ଟୋଟାଲି କାଟି ଆସେନି, ବହୁତ କଷ୍ଟ ଇଞ୍ଚଡ଼ କାଟିବା ପାଇଁ। ଦେଖନ୍ତୁ, ଛତୁକୁ ମୁଁ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଇଛି। ଆଉ କେତେ ସାରା ପାଣି ଦେଖନ୍ତୁ ବାହାରିଛି। ଟୋଟାଲି ମୁଁ ପାଣି ଦେଇନଥିଲି, କେତେ ସାରା ପାଣି ବାହାରିଛି। ତାପରେ ଏଠି ଇଞ୍ଚଡ଼କୁ ମୁଁ ସିଝେଇ ଦେଉଛୁ। ତାପରେ ଇଞ୍ଚଡ଼କୁ ଆମେ କଷିବା, ଛତୁକୁ ଭାଜିବା। ଭାଜିବା ନା କ'ଣ କରିବା ଦେଖାଯାଉ। ଆଳୁକୁ କାଟିଦେବା, ତାକୁ ଟିକେ ତେଲରେ ଭାଜିଦେବା ଆଳୁକୁ। ତାପରେ ସେପଟେ ମୁଁ କରେଇ ବସେଇ ଦେଇଛି ପାମ୍ପଡ଼ ଛାଣିବା। ଦେଖନ୍ତୁ, ପାମ୍ପଡ଼ ଛାଣିବା ଲାଗି ମୁଁ କରେଇ ବସେଇଦେଲି। ଏପଟେ ଆଳୁକୁ କାଟିବା, ମାନେ ଫଟାଫଟ ଯେମିତି କାମ ହେଇଯିବ। ତାକୁ ଆମେ ଇଞ୍ଚଡ଼ ଦେବା। ଏ ଆଳୁକୁ ତେଲରେ ଭାଜିଦେବା, ତାପରେ ଇଞ୍ଚଡ଼ ଦେଇଦେବା।
କିସ କେତେ କିସ କେତେ ପନଖିଲ କର, ସେଟା ନଖ କଥା କରିବନି ନା, ଛାଡ଼ିବ ନା ସେଟା ପନଖିଲ ସାଙ୍ଗେ ସାଙ୍ଗେ ଛାଡ଼ିବ। ଦେଖନ୍ତୁ, ମୁଁ ଆଳୁକୁ ତେଲରେ ଭାଜି ନେଇଛି। ଏବେ ମୁଁ ମସଲାକୁ କଷୁଛି। ଆଉ ଦେଖନ୍ତୁ, ଇଞ୍ଚଡ଼କୁ ବି ସିଝେଇ ଦେଇଛି, ପରଫେକ୍ଟ ପୁରା ସିଝି ଯାଇଛି। ଏବେ ଆମେ ମସଲା କଷିବା ଆଉ ଆଳୁ ଇଞ୍ଚଡ଼କୁ ଦେଇକି ରସା ରସା କରିବା। ଡାଲି ତ ଦେଖନ୍ତୁ ଅଲରେଡ଼ି କରିଦେଇଛି, ରସା ରସା କରିବା। ତାପରେ ଛତୁକୁ ଭାଜିବା। ଆଉ କ'ଣ କରିବା ଦେଖାଯାଉ, କିଛି ବୁଝି ଦିଶୁନି। ପାମ୍ପଡ଼ ତ ଛାଣିକି ରଖିଦେଇଛି। ଆଉ ଦେଖାଯାଉ, ଏତେ ବର୍ଷାରେ ଟାଇମ୍ ହେବ ତ ଆଉ କ'ଣ କରିବା ଭାବିବା। ଭାବିଛି ଖଟା କରିବି ଯଦି ଟାଇମ୍ ହେବ ତ, ନହେଲେ ସାଲାଡ଼ କରିଦେବି, ଏଇଟା ଭାବିଛି। ତ ଚାଲନ୍ତୁ, ଆଉ ଫଟାଫଟ ରୋଷେଇ ସାରିଦିଏ। ଦେଖନ୍ତୁ, ମୁଁ ଇଞ୍ଚଡ଼ ଫ୍ରାଏ କରିଦେଲି। କଲର୍ ଦେଖନ୍ତୁ କେତେ ସୁନ୍ଦର, ପୁରା ବଢ଼ିଆ ବଢ଼ିଆ କଲର୍ ହେଇଛି। ତା ସହିତ ଦେଖନ୍ତୁ ଡାଲି ଫାଇନାଲ୍ ଦେଖାଉଛୁ। ତାପରେ ଦେଖନ୍ତୁ, ମୁଁ ଏଠି ଭାଜୁଛି ପିଆଜ, କଞ୍ଚା ଲଙ୍କା ଭାଜୁଛି। ଛତୁ ଏଥିରେ ପକେଇଦେବି। ଦେଖନ୍ତୁ, ମୁଁ ଟିକେ ପ୍ରୋଟିନ୍ ଆଉ କ୍ଷୀର ପିଇ ଦେଉଛୁ। ହଁ, ଯେହେତୁ ଆଜି ଚତୁର୍ଦଶୀ, ମୁଁ ଅରୁଆ ଅନ୍ନ ବି ଖାଏନି ଆଉ ସମୟ ନାହିଁ କିଛି ବି କରିବା ପାଇଁ। ମୁଁ ସେଥିପାଇଁ ଟିକେ ପ୍ରୋଟିନ୍ ଗୋଳେଇକି କ୍ଷୀରରେ ପିଇ ଦେଉଛି। ଟିକେ ବଡ଼ିଟା ଷ୍ଟ୍ରଙ୍ଗ ହେବ। ହଁ, ଚାଲନ୍ତୁ, ସେଠି ମୁଁ ଛତୁ ଭାଜୁଛି, ଛତୁ ପିଆଜ ଭାଜୁଛି। ଚାଲନ୍ତୁ, ଭାସାରେ ଆମର ଆସିବା କଥା ତ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ସମୟ ହେଇଗଲାଣି 1, ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ଦେଖେ, ମୁଁ କାକି ପାରୁଛି, ମୁଁ ପାରୁଛି ନାଇଁ କାକି ଦେଖେ, କାକି ପାରୁଛି ନାଇଁ ଦେଖେ ଦେଖେ। ଏ ମା, ତୁ ଚିହ୍ନି ପାରୁଛୁ ନା ମତେ? ପାରୁଛୁ ନା ଚିହ୍ନି? ଏଇ ଏ ବୁଢ଼ା, ତୁ ପାରୁଛୁ ନା ନାଇଁ ଚିହ୍ନି ମତେ କହ? ହେଁ, ମୁଁ କିଏ? ମୁଁ କିଏ? ମୁଁ କିଏ କହ? ଆଉ ମୁଁ କିଏ କହ, ନ କହିଲେ ମୁଁ ରାଗିଯିବି ହେଲା। ଏ ବାବା ଲୋ, ମୁଁ ଖାଇବି ରେ। ଏ ବାବା ଲୋ।
ପାଗଳ କରିଦେବେ।
ସିଏ କେଡ଼େ ଖୋଜିଗଲେ।
ଆସିନି।
ତାର ଗୋଟେ ରୁମାଲ ବାନ୍ଧୁନୁ ତା ବେକରେ।
ଦିଅ ସେଠି ତାଟିଆଟା।
ନା, ବାନ୍ଧେ ଆଣିନି ସେଇଟା।
ଦେମି ନା ଗୋଟେ।
କାଢିଦେବ, କାଢିଦେବ।
ଦେମି ନା, ଦେ ଗୋଟେ ରୁମାଲ ଗୋଟେ ଦିଅ। ଓହୋ, ମିଠାଟା।
ହଁ, ମିଠା ଖାଇନେ ସେମିତି।
ପୁରେଇ ଦେବା ଆଖ।
ଚକୋଲେଟ, ମିଠା, ଆଉ କିଛି ନାହିଁ।
ସତ୍ୟ ପ୍ରାୟ ଡାକି ଦେଇଛନ୍ତି।
ଆଇଲେ କି? ଆଇଲେ ଦେଖୁଛୁ।
ଆସ, ଗାଡ଼ି ଗଲା, ଆସ ଆସ ଆସ, ଏଇଟା ଆସିବ ଏଇନା।
ତାତୁର ତାତୁର।
ନେମିନି କି ପାଇଁ ମୁଁ କିଣୁଛୁ, ଆହୁରି ବି ଆଉ ଗୋଟେ ଗାଡ଼ି କିଣିଛି ବି, ମୁଁ କିଲିକିଆ 6ଟା କିଣିଛି, ନେମି।
ସବୁ ରାନ୍ଧବ ସେ।
ରାନ୍ଧିଦେମି ତୁମେ।
ମାଂସ ଫାଂସ ସବୁ ରାନ୍ଧବ।
ଭାଇ ସବୁ ଠିକ ଅଛନ୍ତି।
ହଁ, ସବୁ ରାନ୍ଧବ ସେ, ମାଂସ ଫାଂସ କହିବ।
ଲୋକ ଖାଇବା କହିବା ଦିଥର।
ତାର ଯାହାରେ ଖାଇଦବ ହେଲା, ତାର ଯାହାରେ ଖାଇଦବ। ମୁଁ ରାନ୍ଧା ଖାଇଲାନି, ଇଞ୍ଚଡ଼ ଖାଇଲାନି।
ହଁ, ଆପଣ କଲେ ବାଚିବେ ନା, ନିଜେ କଲେ କି ବାଚିବେ?
ବାଚିବ ନା।
ବଢିଆ ଆରାମସେ ନିଜେ।
ଅଇଁଠା ଅଇଁଠା ଅଇଁଠା।
ଠିକ ନା, ଏଇଠିକି ଯଦି ଆଇଲା ଖାଇବାରେ ତାର ବାଗ ଜମା ଖାଇବ।
ଭାଇ, ଧୀରେ ଧୀରେ ବସି ଖାଅ।
ହାଇ ଲୋ ମା, ଭାଇ ପିଠି ଗଲୋ।
ମାନେ ଠେଙ୍ଗାଟା କାହିଁ ଗଲା?
ଏ ମା ଲୋ।
ଏଇନା ଖିଆଡ଼େ ଯିବ ସେ ତା ଠିକଣା ନାହିଁ।
କେତେ ବଦମାସ ବେ, ହେଁ, ମୁଣ୍ଡ ଖରାପ କରିଦଉଥିବେ ନା? ଲାଗିଯାଇଛି। ଏଇଟା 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 ଏଇଟା।
ମୁଁ ସାନ ପିଆଜ ଦେଖିକି ଜ୍ଞାନ ଆଣିଥାଏ ସାନ ସାନ।
ଟିକେ ଦିଅ ତ, ଟିକେ ଦିଅ, ଖାଇବ।
ଦହି ଦେଇବେନି, ଏ ବିଲାତି ଟିକେ ଚାଟି।
ଏ ମା, କିସ୍ ଯାଇ ସେ ପଳଉଥିଲା। ଏଇ ଆର ଥର ପଳଉଥିଲୁ କେତେ ନା, ଟାଟାସରେ ପଳଉଥିଲୁ ନା, ସେ ଟାଟାସ ପିଲା ଯାଇ ଆସିଥିଲା। ହଁ, ଆସିଥିଲା।
ପଳେଇଥାନ୍ତା ଯଦି।
କିଏ ଦେଇଥିଲା?
ଏ ମା, ଏଇ ଟାଟା ଆସିଗଲା ତୋତେ ଆସିଲା। ହଁ, ପ୍ରଶାନ୍ତ ଗାଡ଼ିର ବାପା କେନେ ଆସିଲେ? ତୋ ବାପା ନା କିସ କହନା, ତୋ ବାପା ନା କିସ କହିଦେ, କହିଦେ, ଛାଡ଼ିଦବା, କହିଦେ, ତୋ ବାପା ନା କିସ କହିଦେ, ଛାଡ଼ିଦବା। ହାଇ, ଆସ ଯାଅ। ହେ ମା, କାହାକୁ ଡାକୁଛୁ? ସେ କିଏ କହନା, କିଏ ଏ କିଏ?
ଭାଇ ଭାଇ।
ଏ ମା, ଓହୋ, ଏତେ ଚାଲାକ। ଏ ମା, ସେ ଧରିକି ରଖିଛି ବୋଲି କହୁଛି ଆସ।
ନେଇଯାଅ।
ଓହୋ, ମତେ ନେଇଯାଅ। ଏ ବାବା ଲୋ, ଚାଲାକ ଛୁଆ। ସାଗର ଧରିକି ରଖିଛି ବୋଲି କହୁଛୁ ଆସ ତୁମ। ସାଗର, ଛାଡ଼ିଦେ, ସାଗର, ତାକୁ ଛାଡ଼ିଦେ, ଛାଡ଼ିଦେ, ସେଠି ବୁଲିବ, ଛାଡ଼ିଦେ।
ବଦମାସି କରିବୁ ଆଉ।
ଆ ଏଇ, ଆସ ତ, ଆସ ତ, ଆସ ତ, ମତେ ନେଇଯାଅ। ହଁ, ସାଗର ଧରିଛି।
ଇଏ ତାକୁ, ହଁ, ଇଏ ତାକୁ କହୁଛି ନେଇଯା ନାଡ଼ସିଲି ଏଡ଼େ ନେଇଗଲେ କିଏ ତ ଚକୋଲେଟ୍, କିଏ ସେଇ ଲେଜ୍, କିଏ କିସ ଏମିତି ଦେଇଥାନ୍ ସବୁ ଆଣିକି ତା ଅଜା ଘରକୁ।
ଏ ବାବା।
ଆଉ ରୂପା ଲିଜା ଦେଖି ଆସିଛନ୍। ହଁ, ଦୁଇଥର ଗଲେ ସିଏ ତ ଆସି ବି ପାରିବେ ଆଉ ଥରେ ଦୁଇଥର।
ଏ ମାଲୋ, ହାଇ ହାଇ ହାଇ, ସେ ବିଚାରା ଶୋଇଥିଲା ତାର।
କାଲି କେମିତି ମେଲି ଦେଉଛି ଛୋଟ।
ହୁଁ, ଏଇ 10:30 ଏମିତି।
ହଁ।
ହଁ, ବାପୁ।
ହଁ, ବାପ ଘର ନାଇଁ, ଲୁଗା ଗୋଟେ ପିନ୍ଧିକି।
ହଁ।
ସେ ବାପ
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ଏ ମା, ମୁଁ ଟିକେ ଲାଷ୍ଟ ଭିଡ଼ିଓ କରିଦିଏ। ଆଗକୁ ଯିବ, ଯିବ, ସେଠି ବୁଲି ସାରିଲାକୁ 9ଟା ହେଇଯିବ। ଏଇ।
ତା ବାପା ହାଟକୁ ଡାକିଥିଲେ ମତେ।
ଠାକୁର ଘର।
ହାଟକୁ?
ହଁ ଗୋ।
ହେଁ, ମୋ ଠାକୁର ଘର ଛୋଟିଆଟା। ହେଁ, ହଁ।
ଦେଖିକି ଗଲେ, ଦେଖ ବାବା, ଠାକୁର ଦେଖ, ଜଗା।
ଠାକୁର ନମୋ ନମୋ ଏମିତି କରିଦେବା ଆମେ, ନମୋ ନମୋ।
ଏ ମାଲୋ।
ନମୋ କରିଦିଅ ବାବାକୁ ନମୋ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିଦେ ନା, କହିଦେ ନା।
ସେ ଜୟ ଶ୍ରୀରାମ କରିବ।
କହିବ ନା, ଏ ବାବା।
ହଁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସେଠି ଲାଗିବ ନିହାତି 2 ଘଣ୍ଟା, 2 ଘଣ୍ଟା ଲାଗିବ ସେଠି ଗାଁ। ହଁ, ନିହାତି ଲାଗିବ ନା, ଏଠୁ ସେଠି ଲାଗିବ ନା, ଖାଲି ପହନ୍ତେ ପହନ୍ତେ ଓହ୍ଲେଇତେ ଓହ୍ଲେଇତେ ଅଧଘଣ୍ଟା ପଳେଇବ, ଦେଖିବ।
ରେ ଭାଇ।
ବେଗ ଟିକେ ରଖ, ଟିକେ ଖୋଲିଦିଅ।
ଡିଗିରେ ରଖିବ ନା।
ଖାଇବାର କଥା ପଡ଼ିବନି ମାଇଁ, ପଡ଼ିବନି ନା?
ନା, ପଡ଼ିବନି।
ଏଠି ପାଣି।
ପାଣି ବୋଟଲ।
ପାଣି ଗେଟ୍ ରଖିଲେ କାଢି ହବ ନା?
ହ୍ୟାଲୋ।
କାହିଁ?
ଏ ମାଲୋ, ତ ବାବା ବହୁତ ଭଲ ପାଏ। ହେଁ, ବହୁତ ଭଲ ପାଏ।
ତା ମା ପାଖେ।
ସାରା ବାପା ବି ନାହିଁ।
ବାପା, ଏ ମା, ବାପା ତ ବଜାର ଗଲେ। ଆମର ଏଠି ବଜାର ପାଖ ଅଛି ଲୋ। ତୁ ଯିବୁ କି ଛୁଆ?
ସେ ଯାଇ ରେ ଜଡାରେ।
ଜାଣ ହଁ।
ପାପା ପୋଇଲେ।
ଏ ମା।
ଅଙ୍କଲ କୁ ପଚାର ନା, ପାପା କାଇଁ? ଅଙ୍କଲ କୁ ପଚାର।
ତ ବା ଗଲା ଫାଇନାଲି ଦେଖ।
କାଇଁ ବୋଲେ।
ତା ବାପା ସେ କିଏ କନା? ତୁ ଯାହା ପାଖରେ କାଖ ହେଇଛୁ କିଏ ଲୋ? ଏଇ ମତେ କହିଦେ ତ। ଏଇ ଛୁଆ।
ଇଏ ସେ ଇଏ।
କହିନା ଯା ଚିହ୍ନିନି, ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଚାଚା, ଚାଚା। ସେଇଠୁ ଉଠିକି
ମୋ ନାଇଁ, ଅପାହାର ଅଛି, ଅପାହାର। ହଁ, ଓ ଆମେ ତମ ଘରକୁ ଯିବା।
ହଁ, ଯିବ।
ଯିବ।
ସମସ୍ତେ ଯିବ ଭାଇ।
କିଏ କିଏ ଯିବା? କେ ଭାଇ କିଏ ଲୋ?
ଭାଇ।
ଚାଚା।
ଭାଇ କହୁଛୁ।
ଓହୋ ହୋ ହୋ ହୋ, ମାମୁକୁ ଭାଇ କୁହେ ନା?
ଟାଟା କରିଦେ, ଟାଟା କରିଦେ, ଟାଟା।
ଭାଇ ଆଉ ଭାଇ। ହାଇ ଚାଚା, ଟାଟା।
ହଁ।
ଯିବେ ଭାଇ।
ହଁ। ଦେଖନ୍ତୁ, ଆଜି ହେଇଗଲାଣି ସୋମବାର। ଶନିବାର ଦିନ ଭିଡ଼ିଓଟା ମୁଁ ଆଜି ହିଁ ଅପଲୋଡ଼ କରିବି। ଆଉ ଗଲା ତ ଶୁକ୍ରବାର ଜାଗର, ଜାଗର ବାସି ଶନିବାର ମୁଁ ମନ୍ଦିର ଆସିଲି 5:30 ବେଳେ। ପୂଜା ସାରିକି, ସବୁ କାମ ସାରିକି ଟିକେ ରେଷ୍ଟ ନେବି ବୋଲି ଭାବୁଥିଲି। ହଠାତ୍ ଆସିଲା ଫୋନ୍, ଘରକୁ ଆସିଛନ୍ତି ବନ୍ଧୁ। ତ ବନ୍ଧୁ କେଉଁମାନେ ଆସିଥିଲେ ମୁଁ ଆପଣଙ୍କୁ ସେୟାର କରିବି। ମୋର ନଣନ୍ଦ ନଣଦେଇ, ସାନ ନଣନ୍ଦ, ସାନ ନଣଦେଇ ଆଉ ତାଙ୍କର ଦୁଇ ବୋହୂ ଆଉ ଗୋଟେ ପୁଅ, ସାନ ପୁଅ। ସେମାନେ ହଠାତ୍ ଫୋନ୍ କଲେ ଆସିବା ପାଇଁ ଆଉ ଶନିବାର ଦିନ। ଆଉ ଭଣଜା ଭଣଜା ବୋହୂ ଘରକୁ ଆସିଲେ ମାମୁଁ ଘର ପାଇଁ ବହୁତ ଭଲ। ସେମାନେ ଯେହେତୁ ଆସିପାରନ୍ତିନି, ତାର ଆସିବାର ସୁଯୋଗ ମୁଁ ହାତ ଛଡ଼ା କଲି ନାହିଁ। ମୁଁ କହିଲି ହଁ ଆସ। ଆଉ ମୋର ଥିଲା ଚତୁର୍ଦଶୀ, ମୁଁ ଯାହା ହଉ ବରଂ ଆସନ୍ତୁ ଆଉ ସବୁକିଛି ହେଇଯିବ। ମାନେ ମୋତେ ତ ସେମିତି ବି ଏତେ ନିଦ ମାଡ଼େନି। ତ ଆସିଲେ ସେମାନେ ଆଉ ଆସିକି ସେମାନେ 1:30 ଖଣ୍ଡେ ବେଳେ ପହଞ୍ଚିଲେ। ତାପରେ ଥଣ୍ଡା ଟିକେ ପିଇଲେ, ତାପରେ ଭାତ ଖାଇଲେ। ଭାତ ଖାଇକି ସେମାନେ ପଳେଇଲେ ଗାଁକୁ, ମାନେ ମୋ ଶାଶୁଘର ଗାଁକୁ। ମୋ ଶାଶୁଘର ଗାଁରେ ପୁଣି ଦୁଇ ଦେଢ଼ଶୁର ଅଛନ୍ତି, ସେମାନଙ୍କ ଘରକୁ ଟିକେ ଗଲେ। ତାପରେ ଆମର ଏଠି ପଡ଼ିଛି ମାଣତ୍ରୀ ମେଳା, ମାନେ କଖାରୁଆ ମହାଦେବ ଜାଣିଥିବେ ତ ସମସ୍ତେ ପ୍ରାୟ ଜାଣିଥିବେ ପାଖ ଲୋକ, ଯଦି ଦୂରିଆ ଲୋକ ଜାଣିନଥିବେ। କଖାରୁଆ ମହାଦେବ ମାଣତ୍ରୀର ଆମର ଶିବ ମନ୍ଦିର, ଯାହାକି ବହୁତ ବଡ଼ ମେଳା ହୁଏ 10 ଦିନ ଧରିକି। ସେଇ ମେଳା ବୁଲିବାକୁ ସେମାନେ ଆସିଥିଲେ। ମୋତେ ବି ଡାକିଥିଲେ, କିନ୍ତୁ ମୋତେ ତ ବହୁତ ଥକା ହେଇଥିଲି, ମୁଁ ପୁରା ଟାୟାର୍ଡ଼ ହେଇଥିଲି, କାହିଁକିନା ରାତି ଯୋଗୁରା ଉପାସ, ପୁଣି ତା ପରଦିନ ମୋର ସେଇଦିନ ମୋର ଚତୁର୍ଦ୍ଦଶୀ ଥିଲା। ମୁଁ ସେଥିପାଇଁ ଗଲିନି। ସେମାନେ ଯାଇକି ମାନେ ଆମ ଘରକୁ ଯାଇକି, ଗାଁକୁ ଯାଇକି ପୁଣି ମନ୍ଦିର ମେଳା ବୁଲିକି ଠାକୁର ଦର୍ଶନ କରିକି ସେମାନେ ଘରକୁ ଗଲେ। ଆଉ ସେଇମାନେ ହିଁ ଆମ ଘରକୁ ଆସିଥିଲେ। ଆଜିର ଭିଡ଼ିଓ ତାହେଲେ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲେ, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।